Reporters Today, Odisha's fastest growing web news channel.
ତିତିଲି ସହାୟତା ନେଇ କେନ୍ଦ୍ର ଗୃହମନ୍ତ୍ରୀ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ତିତିଲି ଦ୍ୱାରା କ୍ଷତିଗ୍ରସ୍ତ ଅଞ୍ଚଳରେ ପୁନରୁଦ୍ଧାର ଓ ମରାମତି କାର୍ଯ୍ୟ ପାଇଁ ତୁରନ୍ତ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସରକାରଙ୍କୁ ପୂର୍ବରୁ ଚିଠି ଲେଖିଥିଲେ ନବୀନ ପଟ୍ଟନାୟକ। ତେବେ ପୂର୍ବରୁ ଆନ୍ଧ୍ରକୁ ସହାୟତା ଯୋଗାଇ ଦିଆଯାଇଥିବା ବେଳେ ଓଡ଼ିଶାକୁ ଦିଆଯାଇ ନଥିବାରୁ ଏହାକୁ ନେଇ ପୁଣି କେନ୍ଦ୍ରକୁ ଚିଠି ଲେଖିଲେ ନବୀନ। ତିତିଲି ବାତ୍ୟା କ୍ଷତି ନେଇ କେନ୍ଦ୍ରୀୟ ଟିମ୍ କ୍ଷତି ଅନୁଧ୍ୟାନ କରିବାର ଏକ ମାସରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଓଡ଼ିଶାକୁ ସହାୟତା ରାଶି ଘୋଷଣା କରାଯାଇ ନଥିଲା। ଆନ୍ଧ୍ରକୁ ମିଳିଥିଲେ ମଧ୍ୟ ଓଡ଼ିଶା ପାଇଁ ଏଯାଏଁ ମିଳିପାରିନଥିଲା କେନ୍ଦ୍ରୀୟ ଅନୁଦାନ। ତେବେ ଏଥିପାଇଁ ବାରମ୍ବାର ଦାବି ଜଣାଇଥିଲେ ନବୀନ। ହେଲେ ଓଡ଼ିଶା ସରକାର 2780 କୋଟି ଟଙ୍କା ଦାବି ଉପସ୍ଥାପନ କରିଥିଲେ ହେଁ ସହାୟତା ମିଳିନଥିଲା। ଏନେଇ ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ସରକାରଙ୍କ ପାଖରେ ଏନ୍ଡିଆର୍ଏଫ୍ ଫଣ୍ଡରେ ହଜାର କୋଟି ଟଙ୍କା ଅଛି। ସେ ଲୋକମାନଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି? ଆଉ ଏ ନାଟକ କ'ଣ ପାଇଁ କରୁଛନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ଏସ୍ଡିଆର୍ଏଫ୍ରେ ସରକାରଙ୍କ ପାଖରେ 1000 କୋଟି ଟଙ୍କା ସବୁବେଳେ ଥାଏ। ତେଣୁ ସରକାର ଏଥିରେ ପଇସା ଖର୍ଚ୍ଚ କଲେ କେନ୍ଦ୍ର ସରକାର ଦିଅନ୍ତି। ଏଥିରେ 90% କେନ୍ଦ୍ର ସରକାର ଦିଅନ୍ତି, 10% ମ୍ୟାଚିଂ ଗ୍ରାଣ୍ଟ ରାଜ୍ୟ ସରକାର ଦିଅନ୍ତି। ତେଣୁ ରାଜ୍ୟ ସରକାର ନିଜର ପଇସା ନ ଦେଇକରି ପୁଣି ଗୋଟେ ନୂଆ ନାଟକ କରୁଛନ୍ତି। କରିସାରିକି ତ ଆପଣ ହିସାବ ଦେଲେ ତୁରନ୍ତ ଆପଣଙ୍କ ପାଖକୁ ପଇସା ଆସିବ। ଆଗରୁ ତ ଇତିହାସ ଅଛି, ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଲୋକମାନଙ୍କୁ ଆଜି ବି ଦେଇନାହାନ୍ତି। ତେଣୁ ନାଟକ ନ କରିକି ଲୋକଙ୍କୁ ସେ ପଇସା ଦିଅନ୍ତୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।